ଚା ସାଙ୍ଗରେ ହେଉ କିମ୍ବା ପିଲାମାନଙ୍କୁ ସ୍ନାକ୍ସ ହିସାବରେ ଯଦି କିଛି ଦେବାକୁ ଚାହାନ୍ତି, ତାହେଲେ ଅଟାରେ ଏଇ ବିସ୍କୁଟକୁ ପ୍ରସ୍ତୁତ କରନ୍ତୁ ଆଉ ଏକୁ ମାସେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତୁ। ଏଇଟା ହେଲ୍ଦି ବି ରହିବ ଆଉ ବଜାର ବିସ୍କୁଟ ଠାରୁ ମଧ୍ୟ ଅଧିକ ସ୍ୱାଦ ରହିବ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ 3/4 କପ୍ ପ୍ରଥମେ ଚିନି ନେଇଗଲି। ମୋର ଯେହେତୁ ଛୋଟ କପ୍ଟା, ତେଣୁ ମୁଁ 3/4 କପ୍ ଚିନି ନେଇଛି। ଆଉ ସେଇ 3/4 କପ୍ ଏଠି ପାଣି ନେଇଗଲି। ଏବେ ଚିନିଟାକୁ ଟିକେ ଗୋଳେଇ ଦେବା। ତାପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଟିକି ଟିକି କାଟିଥିଲି, ତାକୁ ବି ଏଥିରେ ଦେଇଦେଲି। ଆଉ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଧଳା ରାଶି ଦେଲି। ଆପଣମାନଙ୍କ ପାଖରେ ଯଦି ଧଳା ରାଶି ଥିବ ତାହେଲେ ଦେବେ, ନହେଲେ ଧଳା ରାଶି ମଧ୍ୟ ସ୍କିପ୍ କରିପାରିବେ। ଏବେ ତାକୁ ଟିକେ ଗୋଳେଇ ଦେଲା ପରେ ଏଠି ଗୋଟେ ପିଞ୍ଚ ଲୁଣ ଏଠି ଦେଲି। ଟିକେ ଆମେ ମିଠା ଜିନିଷ ଟିକେ ଲୁଣ ଦେଇଦେବେ, ଦେଖିବ ମିଠା ଜିନିଷର ସ୍ୱାଦଟା ବେଶୀ ବଢ଼ିବ। ତାପରେ ଏଠି ଅଧ ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ ଦେଇଦେଲି। ତାପରେ ଏଠି ହାଫ୍ କପ୍ ବର୍ତ୍ତମାନ ମୁଁ ତେଲ ଦେଲି। ହାଫ୍ କପ୍ ତେଲ ଦେଇଛି, ବେଶୀ ତେଲ ଦେଇନି। ହାଫ୍ କପ୍ ତେଲରେ ବି ଦେଲେ ବି ବିସ୍କୁଟ ଭଲ ଖାସ୍ତା ହେବ। ଏବେ ସବୁତକ ଟିକେ ଗୋଳେଇ ଦେଲା ପରେ ଆମେ ଏବେ ଏଥର ଅଟା ମିଶାଇବା। ମୁଁ ଏଠି ପ୍ରଥମେ ଗୋଟେ କପ୍ ଆଗ ଅଟା ଏଠି ଦେଇଦେଉଛି ଆଉ ତାକୁ ହ୍ୱିସ୍କରେ ମିଶାଇ ଦେବି। ଏଇଠି ଗୋଟେ କପ୍ ଦେଇସାରିଲା ପରେ ବର୍ତ୍ତମାନ ଆମେ ଆଉ 2 କପ୍ ଅଟା ହାତରେ ମିଶାଇବା, କାରଣ ଆମକୁ ବ୍ୟାଟର୍ କରିବା ନାହିଁ, ଡୋ ପ୍ରସ୍ତୁତ କରିବାର ଅଛି। ତେଣୁ ଆମେ ହାତରେ ଏକୁ ଚକଟିକି ଡୋ ପ୍ରସ୍ତୁତ କରିବା। ଆଉ 2 କପ୍ ଅଟା ଦେବା। 3/4 କପ୍ ଚିନି ଆଉ ପାଣିରେ ଆମର 3 କପ୍ ଅଟା ଭାଗ ମାପ ହେଲା। ଏଠି ମେଜରମେଣ୍ଟ ଏତିକି ଏଇଭଳିଆ ରଖିବେ, ଦେଖିବେ ବିସ୍କୁଟ ବହୁତ ବଢ଼ିଆ ହେବ ଆଉ ଭଲ ଖାସ୍ତା ବି ହେବ। ଏବେ ଆମର ଡୋଟା ଭଲସେ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ଭଲସେ ଦଳିଦେଲି, ପ୍ରାୟ 10 ମିନିଟ୍ ଖଣ୍ଡେ ଦଳିଛି। 10 ମିନିଟ୍ ଖଣ୍ଡେ ତାକୁ ଦଳିଦେଲେ ଆମର ଡୋଟା ଭଲ ଚିକଣ ହେବ। ଏବେ ମୁଁ ସମାନ 3 ଭାଗ କରି ଡୋଟାକୁ 3 ଭାଗ କରିଦେଲି, 3ଟା ବଡ଼ ବଡ଼ ଗୁଡ଼ା କରିଦେଇଛି। ଏବେ ତାକୁ ଟିକେ ନେଇଯିବା, ଗୋଟାକୁ ଆଗ କିଚେନ୍ କାଉଣ୍ଟରରେ ଭଲସେ ଦଳିକି ଟିକେ ଚିକଣ କରିଦେବା ଆଉ ଗୋଟେ ରୋଲ୍, ଛୋଟିଆ ରୋଲ୍ଟେ ଭଳିଆ ତାକୁ ଗଢ଼ିଦେବା। ଦେଖନ୍ତୁ, ଏଭଳି ଭାବରେ ମୁଁ କରୁଛି। ଆପଣମାନେ ଚାହିଁଲେ, ମୁଁ ଏଠି କିଚେନ୍ କାଉଣ୍ଟରରେ କରୁଛି, ଆପଣମାନେ ଚାହିଁଲେ ବେଲଣା ପେଡ଼ିରେ ମଧ୍ୟ କରିପାରିବେ। ଏଠି ଆମର ଗୋଟେ ଛୋଟିଆ ରୋଲ୍ଟେ ପ୍ରସ୍ତୁତ ହେଇଗଲା। ଆଉ ବାକି 2ଟା ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରିନେବା। ଏବେ 3ଟାକୁ ଗୋଟେ ଜାଗାରେ ଆମେ ନେଇଯାଇକି ତାକୁ କ'ଣ କରିବା, ଫ୍ରିଜ୍ରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ହେଲେ ଆମର ସେଇଟା ଟିକେ ଭଲ ସେଟ୍ ହେଇଯିବ ଭିତରେ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଆମର ସେଟ୍ ହେଇଯାଇଛି ଭଲସେ। ଏବେ ଆଉ ଟିକେ ତାକୁ ଗଡ଼େଇ ଦେବା। ତାପରେ ଏଇ ସାଇଜ୍ର ଆମେ ତାକୁ କାଟିଦେବା। ଦେଖନ୍ତୁ, ଏଇ ସାଇଜ୍ର କାଟିଛି। ବେଶୀ ମୋଟା କି ବେଶୀ ପତଳା କରିବେନି, ଏଇ ସାଇଜ୍ରେ ରଖିବେ, ହେଲେ ବିସ୍କୁଟଟା ଭଲ ଖାସ୍ତା ହେବ। ଟିକେ ବଡ଼ ସାନ ହେଇଗଲେ ଚଳିବ, କିନ୍ତୁ ସମାନ ସମାନ କଲେ ଭଲ ସୁନ୍ଦର ଦିଶିବ। ଏବେ ଦେଖନ୍ତୁ, ଏକୁ ହାତରେ ନେଇଯାଇକି ଗୋଟେ ପିସ୍କୁ ଏମିତି ସେପ୍ ଦେଇଦେବା। ବିସ୍କୁଟ ଭଳିଆ ଗୋଲ ସେପ୍ ଦେଇପାରିବେ କିମ୍ବା ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏବେ ଗୋଟେ ଆଲମଣ୍ଡ ସେପ୍ରେ ୟା ଉପରେ ଚିପିକି ରଖିଦେଲି। ଏବେ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଛାଣିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ହାଇ ଫ୍ଲେମ୍ରେ ପ୍ରଥମେ ଆମେ ବିସ୍କୁଟ ଗୁଡ଼ାକ ପକାଇଦେବା। ତାପରେ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆମେ 5 ମିନିଟ୍ ଖଣ୍ଡେ ତା ଲୋ ଫ୍ଲେମ୍ରେ ବିସ୍କୁଟଟାକୁ ଛାଣିବା। ତାପରେ ଆମର ଦୁଇ ପଟ ଗୋଲ୍ଡେନ୍ କଲର୍ ହେଇଗଲେ କାଢ଼ି ନେବା। ଏଇ ଦେଖନ୍ତୁ, ଦୁଇ ପଟ ଆମର ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାଙ୍କ ଚାଲନ୍ତୁ ବିସ୍କୁଟ ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ବିସ୍କୁଟ ଗୁଡ଼ାକ ନା? ଆଉ ବାକି ସବୁଗୁଡ଼ାକ ସେଇଭଳି ଭାବରେ ଛାଣି ନେବା। ମୁଁ ଏଠି ବାକି ସବୁଆଡ଼େ ସେଇଭଳି ଭାବରେ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆଉ ବିସ୍କୁଟ ମଧ୍ୟ ଆମର ଟିକେ ପ୍ରଥମରେ ଆଗରୁ ନରମ ନରମ ଲାଗିବ, କିନ୍ତୁ ଥଣ୍ଡା ହେଇଗଲେ ପୁରା ଖାସ୍ତା ଲାଗିବ। ଏଠି ହାତରେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ପୁରା ଖାସ୍ତା ହେଇଛି। ବିସ୍କୁଟ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ବିସ୍କୁଟ ଯେଉଁ ଗୁଣ୍ଡ ଗୁଣ୍ଡ ହେଇଯାଉଛି, ସେଇଥିରୁ ଦେଖିପାରୁଥିବେ ବିସ୍କୁଟଟା କେତେ ଖାସ୍ତା ହେଉଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଫୋକ୍ ସାହାଯ୍ୟରେ ମଧ୍ୟ ଦେଖନ୍ତୁ ବିସ୍କୁଟ ଉପରେ ଇଏ କରିକି ଦେଖାଉଛି, କେତେ ଯେମିତି ଖଡ଼ ଖଡ଼ ଯେତିକି ଶୁଭୁଛି, ସେଇଥିରୁ ଜାଣିପାରୁଥିବେ ଯେ ବିସ୍କୁଟଟା ଆମର କେତେ ଖାସ୍ତା ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଟିକେ ବି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, କିପ୍ ୱାଚିଂ।